ପିତା ଓ ପୁତ୍ର ଏବଂ ପବିତ୍ରାତ୍ମାଙ୍କ ନାମରେ ଆମେନ୍। ଆପଣମାନଙ୍କୁ ସମସ୍ତଙ୍କୁ ଜୟ ଯୀଶୁ। ଆମେ ପ୍ରାର୍ଥନା କରିବା। ନମସ୍ତେ ମାରିଆ, ଅନୁଗ୍ରହ ପୂର୍ଣ୍ଣ, ପ୍ରଭୁ ତୁମରି ସଙ୍ଗରେ, ନାରୀଗଣଙ୍କ ମଧ୍ୟରେ ତୁମେ ଧନ୍ୟା ଏବଂ ଧନ୍ୟ ତୁମର ଗର୍ଭଫଳ ଯୀଶୁ। ଓ ପରମେଶ୍ୱରଙ୍କ ମାତା ପୁଣ୍ୟ ମାରିଆ, ଆମ୍ଭେମାନେ ପାପୀ ଆମ୍ଭମାନଙ୍କ ନିମନ୍ତେ ବର୍ତ୍ତମାନ ଓ ଆମ୍ଭମାନଙ୍କର ମରଣ ସମୟରେ ନିବେଦନ କର। ଆପଣମାନଙ୍କୁ ସମସ୍ତଙ୍କୁ ଏହି ଦୈନିକ ଆହାର ପ୍ରୋଗ୍ରାମକୁ ମୁଁ ସ୍ୱାଗତ ଜଣାଉଛି। ଆଜି ହେଉଛି ଅକ୍ଟୋବର ମାସ 1 ତାରିଖ, 2025। ଆଜିର ସୁସମାଚାର ମାଥିଉ ଲିଖିତ ସୁସମାଚାର 18 ଅଧ୍ୟାୟ 1ରୁ 5 ପଦ ପର୍ଯ୍ୟନ୍ତ। ଆଜି ଆମେ ଶିଶୁ ଯୀଶୁଙ୍କର ସାଧ୍ୱୀ ତେରେସାଙ୍କର ପର୍ବ ପାଳନ କରୁଅଛୁ। ତେଣୁକରି ସେଇ ବିଷୟରେ ଆମେ ଆଜିର ସୁସମାଚାର ଶୁଣିବା। ସେହି ସମୟରେ ଶିଷ୍ୟମାନେ ଯୀଶୁଙ୍କର ନିକଟକୁ ଆସି ପଚାରିଲେ, ସ୍ୱର୍ଗରାଜ୍ୟରେ ଶ୍ରେଷ୍ଠତମ କିଏ? ତହୁଁ ସେ ଗୋଟିଏ ଛୋଟ ଶିଶୁଙ୍କୁ ନିଜର ପାଖକୁ ଡାକି ସେମାନଙ୍କର ମଝିରେ ଠିଆ କରାଇ କହିଲେ, ମୁଁ ତୁମକୁ ସତ୍ୟ କହେ, ତୁମେମାନେ ପରିବର୍ତ୍ତିତ ହୋଇ ଶିଶୁମାନଙ୍କ ପରି ନହେଲେ ସ୍ୱର୍ଗରାଜ୍ୟରେ କଦାପି ପ୍ରବେଶ କରିପାରିବ ନାହିଁ। ଯେ କେହି ଏହି ଶିଶୁ ପରି ନମ୍ର ହୁଏ, ସେ ସ୍ୱର୍ଗରାଜ୍ୟରେ ଶ୍ରେଷ୍ଠ। ଯେ କେହି ମୋ ନାମରେ ଏହିପରି ଜଣେ ଶିଶୁଙ୍କୁ ଗ୍ରହଣ କରେ, ସେ ମୋତେ ଗ୍ରହଣ କରେ। ପ୍ରଭୁଙ୍କର ସୁସମାଚାର। ହେ ପ୍ରଭୁ ଯୀଶୁଖ୍ରୀଷ୍ଟ, ତୁମର ପ୍ରଶଂସା ହେଉ। ଖ୍ରୀଷ୍ଟଙ୍କଠାରେ ମୋର ସ୍ନେହର ଭାଇ ଭଉଣୀମାନେ, ଆମର ମଣ୍ଡଳୀର, କାଥଲିକ ମଣ୍ଡଳୀର ଜଣେ ମହାନ ସାଧ୍ୱୀ ହେଉଛନ୍ତି ଶିଶୁ ଯୀଶୁଙ୍କର ସାଧ୍ୱୀ ତେରେସା। ସେ କେବଳ 24 ବର୍ଷ ହିଁ ଏହି ଜଗତରେ ବଞ୍ଚି ରହିଲେ। ହେଲେ ମଧ୍ୟ ତାଙ୍କୁ ଡକ୍ଟର ଅଫ୍ the church, ଧର୍ମାଚାର୍ଯ୍ୟ ବୋଲିକି ଆଖ୍ୟା ଦିଆହେଇଛି। କେବଳ ତିନି ଜଣ ସ୍ତ୍ରୀ ଧର୍ମାଚାର୍ଯ୍ୟମାନେ ଅଛନ୍ତି ଆମର ମଣ୍ଡଳୀରେ। ଆଉ ସିଏନାର କାଥରିନ୍, ଆଉ ଆଭିଲାର ସାଧ୍ୱୀ ତେରେସା ଏବଂ ଏହି ଶିଶୁ ଯୀଶୁଙ୍କର ସାଧ୍ୱୀ ତେରେସା। ତେଣୁକରି ମଣ୍ଡଳୀରେ ଶିଶୁ ଯୀଶୁଙ୍କର ସାଧ୍ୱୀ ତେରେସାର ଗୋଟିଏ ବହୁତ ବଡ଼ ଗୋଟିଏ ଭୂମିକା ରହୁଛି ଆଉ ତାଙ୍କୁ ଗୁରୁତ୍ୱ ମଧ୍ୟ ମଣ୍ଡଳୀରେ ରହୁଛି। ତାଙ୍କର ବିଷୟରେ, ତାଙ୍କର ଜୀବନୀ ବିଷୟରେ ଆମେ କିଛି ଧ୍ୟାନ କରିବା। ତାଙ୍କର ନାମ ଥିଲା ମାରିଆ ଫ୍ରାନ୍ସିସ୍ ତେରେସା ମାର୍ଟିନ। ଏହା ଥିଲା ତାଙ୍କର ନାମ। ଆଉ ତାଙ୍କର ବାପା ମାଙ୍କର ନଅ ଜଣ ପିଲାମାନେ ଥିଲେ। ଚାରି ଜଣ ଛୋଟ ବେଳେ, ସମସ୍ତେ ଝିଅ, ସେ ଚାରି ଜଣ ଛୋଟ ବେଳେ ହିଁ ମୃତ୍ୟୁ ଭୋଗ କଲେ ଆଉ ପାଞ୍ଚ ଜଣ ବଞ୍ଚିଲେ। ଆଉ ବଞ୍ଚିବା ଝିଅମାନଙ୍କ ଭିତରୁ ସବୁଠୁ ଛୋଟ ଝିଅ ଥିଲା ଶିଶୁ ଯୀଶୁଙ୍କର ସାଧ୍ୱୀ ତେରେସା। ଆଉ ସମସ୍ତେ ପାଞ୍ଚ ଜଣ ସମସ୍ତେ ସିଷ୍ଟର ହେଲେ। ଆଉ ତାଙ୍କର ଜନ୍ମ, ଶିଶୁ ଯୀଶୁଙ୍କର ସାଧ୍ୱୀ ତେରେସାଙ୍କର ଜନ୍ମ ଜାନୁଆରୀ ମାସ 2 ତାରିଖ 1873 ସାଲରେ ଆଲେନକୋନ ବୋଲିକି ଫ୍ରାନ୍ସର ଗୋଟିଏ ଗ୍ରାମରେ ହୋଇଥିଲା। ତାଙ୍କର ବାପାର ନାଁ ଥିଲା ମାର୍ଟିନ ଆଉ ତାଙ୍କର ମାର ନାମ ଥିଲା ସେଲି ବା ଜେଲି ବୋଲିକି ଆମେ କହିବା। ଆଉ ସେ ସେଇ ତେରେସା ଯେତେବେଳେ 4 ବୟସ ଥିଲା, ତାଙ୍କର ମା କ୍ୟାନ୍ସର ହେଇକି ମୃତ୍ୟୁ ଭୋଗ କଲା। ତେଣୁକରି ଆଉ ସମସ୍ତଙ୍କ ପାଇଁ ଗୋଟିଏ ଦୁଃଖର ବିଷୟ ଥିଲା ମାର ମୃତ୍ୟୁ। ଏବଂ ସେମାନେ ଆଲେନକୋନ ଛାଡ଼ିକି ସେମାନେ ଲିସି ବୋଲିକି ଗୋଟିଏ ଗ୍ରାମକୁ, ଫ୍ରାନ୍ସର ଗୋଟିଏ ଜାଗାକୁ ସେମାନେ ସ୍ଥାନାନ୍ତର ହେଲେ। ସେମାନେ ସେଠିକୁ ସିଫ୍ଟ କଲେ ଆଉ ସେଇଠି ରହିଲେ। ଆଉ ସେ ଯେତେବେଳେ ତେରେସା ଯେତେବେଳେ 10 ବୟସ ହେଲେ, ସେତେବେଳେ ତାଙ୍କର ଗୋଟିଏ ସିରିୟସ୍ ବିମାର ହେଲା ଆଉ କଷ୍ଟ ପାଉଥିଲେ। କିନ୍ତୁ ସାଧ୍ୱୀ ତେରେସାଙ୍କର ବଖରାରେ ଗୋଟିଏ କୁମାରୀ ମାରିଆଙ୍କର ଗୋଟିଏ ମୂର୍ତ୍ତି ଥିଲା। ଆଉ 1883 ମେ ମାସ 13 ତାରିଖ ପେଣ୍ଟକୋଷ୍ଟ ଦିନରେ ସେହି ମୂର୍ତ୍ତି ଜୀବିତ ହେଲେ, ଜୀବିତ ହେଲା। ତାପରେ ତେରେସାଙ୍କୁ ଦେଖିକି ସେ ହସିଲେ। ହସି ସେ ପେଣ୍ଟକୋଷ୍ଟ ଦିନରେ ମେ ମାସ 13 ତାରିଖ 1883 ସାଲରେ ଆଶ୍ଚର୍ଯ୍ୟ ଭାବରେ ତେରେସା ସୁସ୍ଥ ହେଇଗଲା, ସେ ରୋଗରୁ ସୁସ୍ଥ ହେଇଗଲା। ଆଉ ସେହି ଦିନଠାରୁ, ସେ ଦିନ କୁମାରୀ ମାରିଆ ଦେଖାଦେଲେ, ସେହି ଦିନଠାରୁ ତାଙ୍କର ମୃତ୍ୟୁ ପର୍ଯ୍ୟନ୍ତ କୁମାରୀ ମାରିଆଙ୍କର ସେ ଗୋଟେ ମା ପରି ପ୍ରେମ ସେ ସାଧ୍ୱୀ ତେରେସା ସବୁବେଳେ ଅନୁଭବ କରିପାରିଥିଲେ। ବିଶେଷ କରି ତାଙ୍କର ମାର ମୃତ୍ୟୁର ଦୁଃଖରେ ଥିବା ସେହି ଝିଅ ସେ କୁମାରୀ ମାରିଆ ତାଙ୍କୁ ମା ବୋଲିକି ତାଙ୍କୁ ଗ୍ରହଣ କଲେ ଏବଂ ସେ ମାର ପ୍ରେମ ସ୍ନେହ ସେ ଅନୁଭବ କରି ପାରିଥିଲେ। ସାଧ୍ୱୀ ତେରେସାଙ୍କର ଜୀବନର ମାନେ 15 ବୟସରେ, ସାଧ୍ୱୀ ତେରେସାଙ୍କର 15 ବୟସରେ ସେ କନଭେଣ୍ଟରେ ଜଏନ୍ କରିବା ପାଇଁ ସେ ଇଚ୍ଛା କଲେ। ସେଥିପାଇଁ ତାଙ୍କର ବାପା ଲୁଇ ସାଙ୍ଗରେ ସେ ରୋମ୍ ଗଲେ ପୁଣ୍ୟପିତାଙ୍କୁ ଦେଖା କରିକି। ସେତେବେଳେ ଲିଓ ତ୍ରୟୋଦଶ ଥିଲେ ପୁଣ୍ୟପିତା, ତାଙ୍କୁ ଅନୁମତି ମାଗିବା ପାଇଁ ଗଲେ। ଆଉ ପୁଣ୍ୟପିତା ଡାଇରେକ୍ଟ ସେ ଅନୁମତି ଦେଲେ ନାହିଁ। ହେଲେ ମଧ୍ୟ ସେ କହିଲେ, ଯଦି ଈଶ୍ୱରଙ୍କର ଇଚ୍ଛା ତାହେଲେ ତୁମେ ଅନୁମତି ପାଇବ। ଏଇ ପ୍ରକାର କହିକି ତାଙ୍କୁ ପଠେଇଦେଲେ। ଆଉ ଫେରି ଆସିଲା ବେଳେ, ଫେରି ଆସିକି ଅଳ୍ପ ଦିନ ଭିତରେ ତାଙ୍କର ଲିସିଉର ବିଶପ ତାଙ୍କରକୁ କନଭେଣ୍ଟରେ ଜଏନ୍ କରିବା ପାଇଁ ଅନୁମତି ଦେଲେ। ଆଉ ସେ 1889ରେ ସେ କନଭେଣ୍ଟରେ ଜଏନ୍ ହେଲେ। ଆଉ ସେତେବେଳେ ତ ଅଳ୍ପ ଦିନ ସବୁ ଟ୍ରେନିଂ ଥିଲା ସିଷ୍ଟର ହେବା ପାଇଁ। ଗୋଟେ ବର୍ଷ ଭିତରେ 1890 ସାଲରେ ସେ ସେପ୍ଟେମ୍ବର ମାସ 8 ତାରିଖରେ ସେ ଜଣେ ସିଷ୍ଟର ହେଲେ ଆଉ ଜୁନିୟର ସିଷ୍ଟର ହେଲେ। ପ୍ରଥମ ବ୍ରତ ସେ ନେଲେ। ଆଉ ତାଙ୍କର ଯେତେବେଳେ 21 ବୟସ ହେଲା, ସେତେବେଳେ ତାଙ୍କର ବାପା ବାତ ବିମାରରେ ସେ ପାରାଲାଇସ୍ ହେଲା ପରି ସିରିୟସ୍ ବିମାରରେ ପୀଡ଼ିତ ହେଲା ଏବଂ ସେ ବହୁତ ମାନେ ତାଙ୍କର 21 ବୟସରେ ତାଙ୍କର ମୃତ୍ୟୁ ହେଲା। ମାନେ ତେରେସାକୁ ଯେତେବେଳେ 21 ବୟସ ହେଲା, ସେତେବେଳେ ତାଙ୍କର ବାପା ମାର୍ଟିନ ମୃତ୍ୟୁ ଭୋଗ କଲେ। ଆଉ ଏଇ ସାଧ୍ୱୀ ତେରେସା ଏତେ ଛୋଟ ବୟସରେ ତାକୁ ନୋଭିସିଏଟ୍ ମିଷ୍ଟ୍ରସ୍ ବୋଲି କହିଲେ ସେଇଟା ସିନିୟର ସିଷ୍ଟରମାନଙ୍କୁ ଦେବା ଗୋଟିଏ ଦାୟିତ୍ୱ। କିନ୍ତୁ ଏହାର ପକ୍ୱତା, ପରିପକ୍ୱତା, ତାଙ୍କର ଭକ୍ତି, ତାଙ୍କର ପବିତ୍ରତା ଏସବୁ ଦେଖିକି ତାଙ୍କୁ ନୋଭିସିଏଟ୍ ମିଷ୍ଟ୍ରସ୍ କରିଦେଲେ। ଆଉ ନୋଭିସିଏଟ୍ ମିଷ୍ଟ୍ରସ୍ କଲେ ମଧ୍ୟ ମାନେ ସେତେବେଳକୁ ତାଙ୍କର କେବଳ 20 ବୟସ। ତାଙ୍କର 20 ବୟସରେ ତାଙ୍କୁ ନୋଭିସିଏଟ୍ ମିଷ୍ଟ୍ରସ୍ କରିଥିଲେ। ଆଉ ଦେଖ, ତାଙ୍କର ପବିତ୍ରତା ଆମେ ଜାଣିପାରିବା। କିନ୍ତୁ ଅଳ୍ପ ଦିନ ଭିତରେ ସେ ଟିବି ବିମାରରେ ପୀଡ଼ିତ ହେଲା। ସେତେବେଳେ ଟ୍ରିଟମେଣ୍ଟ ଏତେ, ଔଷଧପତ୍ର ଟିବି ପାଇଁ ଏତେ ନଥିଲା। ଆଉ ସେ ବହୁତ ରକ୍ତ ବାନ୍ତି ସବୁ କରିବାରେ ବହୁତ କଷ୍ଟ ପାଇଲେ। ଛାତି ବଥା, ଆମେ ଜାଣିଛୁ ଟିବି ବିମାର ଥିବା ଲୋକର ବହୁତ ଖାସ କଷ୍ଟ ଆକା ସେଇଟା ସବୁ। ଆଉ 1897 ସେପ୍ଟେମ୍ବର ମାସ 30 ତାରିଖ ମାନେ ସେ ତାଙ୍କର ମୃତ୍ୟୁ ହେଲା। ସେତେବେଳେ ସେ କେବଳ 24 ବର୍ଷର ଝିଅ ଥିଲା। ଆଉ ତାଙ୍କୁ 1925 ମେ ମାସ 17 ତାରିଖରେ ସାଧ୍ୱୀ ବୋଲିକି ଘୋଷଣା କରାଗଲା। ଆଉ ତାଙ୍କୁ ମିଶନାରୀ ମାନଙ୍କର ଏବଂ ମିଶନର ସବୁ ମିଶନ ପ୍ରଚାର କାର୍ଯ୍ୟର ମଧ୍ୟସ୍ଥ ରୂପେ ତାଙ୍କୁ ନିଯୁକ୍ତି କରାଗଲା। ତାଙ୍କୁ ମାନିଛନ୍ତି। ମାନେ ଏହି ମାନେ ଆମେ ଦେଖିବା, ମିଶନାରୀ ମାନଙ୍କର ମଧ୍ୟସ୍ଥ ରୂପେ ତାଙ୍କୁ ଘୋଷଣା କରାଗଲା। ଦେଖ, କନଭେଣ୍ଟରୁ କେବେ ହେଲେ ବାହାରକୁ ଯାଇନାହିଁ। ସେହି ସାଧ୍ୱୀଙ୍କୁ ମିଶନାରୀ ମାନଙ୍କର ମଧ୍ୟସ୍ଥ ରୂପରେ ଘୋଷଣା କରିବାର କାରଣ ହେଉଛି ତାଙ୍କର ମନୋଭାବ। ସେ କ'ଣ ଅଛି, ତାଙ୍କୁ ସେ ବହୁତ କିଛି ପ୍ରାର୍ଥନା କରୁଥିଲେ। ତାଙ୍କର ହୃଦୟ ମିଶନରେ ଥିଲେ, ମିଶନାରୀ ମାନଙ୍କର ସାଙ୍ଗରେ ଥିଲେ। ସେ ତାଙ୍କର ଗୋଡ଼ କନଭେଣ୍ଟ ଭିତରେ କୁହାଯାଉଛି ଯେ ତାଙ୍କର ଗୋଡ଼ କନଭେଣ୍ଟ ଭିତରେ, କିନ୍ତୁ ତାଙ୍କର ହୃଦୟ ମିଶନରେ ବୁଲୁଥିଲା। ସେ ସବୁ କିଛି ଏବେ ଦେଖ, ଛୋଟ ବଡ଼ ତାଙ୍କର କଷ୍ଟ, ତାଙ୍କର ରୋଗ ବିମାର ବ୍ୟଥା ଏସବୁ ସେ ପ୍ରଚାର ପାଇଁ ଏବଂ ମିଶନାରୀମାନଙ୍କ ପାଇଁ, ମିଶନ ପାଇଁ ସେ ସମର୍ପଣ କରିଥିଲେ। ତାପରେ ସେ କହିଲେ, ମୁଁ ମରିଗଲେ, ମୁଁ ମୃତ୍ୟୁ ଭୋଗ କଲେ ମଧ୍ୟ ମୁଁ ଆକାଶରେ, ମାନେ ମୁଁ ସ୍ୱର୍ଗରେ ଥାଇକି ମୁଁ ରୋସା ଫୁଲ, ଗୋଲାପ ଫୁଲ ମୁଁ ବର୍ଷଣ କରିବି। ଆଉ ତାହା ହେଉଛି ସେ ମିଶନାରୀମାନଙ୍କୁ ଏବଂ ବହୁତ ଆତ୍ମାମାନଙ୍କୁ ସେ ମିଶନାରୀମାନଙ୍କ ଦ୍ୱାରା ପାଇବା ପାଇଁ ମୁଁ ପ୍ରାର୍ଥନା କରିବି ବୋଲିକି ସେ କହୁଛି। ଏଇଟା ଏହି ପ୍ରକାର ଗୋଟିଏ ଉତ୍ସାହ, ମାନେ ଆତ୍ମାମାନଙ୍କୁ ପାଇବା ପାଇଁ ଆଉ ପ୍ରଚାର କରିବା ପାଇଁ, ସୁସମାଚାର ପ୍ରଚାର କରିବା ପାଇଁ ତାଙ୍କର ଗୋଟିଏ ଆତୁରତା ଆମେ ତାଙ୍କର ଜୀବନରେ ଆମେ ଦେଖିପାରିବା। ତେଣୁକରି ତାଙ୍କୁ ମିଶନାରୀମାନଙ୍କର ଏବଂ ମିଶନର ମଧ୍ୟସ୍ଥ ରୂପେ କାଥଲିକ ମଣ୍ଡଳୀ ଘୋଷଣା କରିଛନ୍ତି। ଆଉ ଆମେ ଦେଖିବା ତାଙ୍କର ବାପା ମା ମଧ୍ୟ ଦୁଇ ଜଣ ସାଧୁମାନେ। ସେମାନଙ୍କୁ ଅକ୍ଟୋବର ମାସ 18 ତାରିଖ 2015ରେ ସେମାନଙ୍କୁ ଦୁଇ ଜଣଙ୍କୁ ଏକା ସାଙ୍ଗେ ସାଧୁ ସାଧୁ ବୋଲିକି ଘୋଷଣା କରିଛନ୍ତି। ଲୁଇସ୍ ଏବଂ ସେଲିକୁ ସେମାନଙ୍କୁ ସାଧୁ ସାଧୁ ବୋଲିକି ଘୋଷଣା କରିଛନ୍ତି। ଏଇଟା କାଥଲିକ ମଣ୍ଡଳୀର ଇତିହାସରେ ପ୍ରଥମ ଥର ପାଇଁ ଜଣେ ସ୍ୱାମୀ ସ୍ତ୍ରୀକୁ ସାଧୁ ସାଧୁ ବୋଲିକି ଘୋଷଣା କରିବାଟା। ସେହିପରି ଗୋଟିଏ ପରିବାରରେ ଏହି ପ୍ରକାର ତିନି ଜଣ ସାଧୁ ସାଧୀ, ବାପା, ମା, ଝିଅ, ଏ ପ୍ରକାର ସାଧୁ ସାଧୀ ମଧ୍ୟ ବହୁତ ମାନେ କେହି ବି ନାହିଁ। ଆଉ ତେଣୁକରି ଏଇ ପ୍ରକାର ମାନେ ବହୁତ ଗୋଟେ ଅନୁଗ୍ରହର ଗୋଟେ ପରିବାର ହେଉଛି ସେଇ ସାଧୀ ତେରେସାଙ୍କର ପରିବାର। ଆଉ ସେ ସାଧୀ ତେରେସା କହନ୍ତି, ମୁଁ 3 ବୟସରୁ ମୁଁ କୌଣସି ପାପ ଜାଣି ଜାଣି ମୁଁ କେବେ କରିବାଟା ମୋର ମନେ ନାହିଁ। ହେଲେ ସେଇ ପ୍ରକାର ଗୋଟେ ପବିତ୍ର ଜୀବନଯାପନ ସେ କରୁଥିଲେ। ଆଉ ତାଙ୍କର ଜୀବନ ଶୈଳୀକୁ, ମାନେ ସାଧୀ ତେରେସାଙ୍କର ଜୀବନ ଶୈଳୀକୁ ଦ ଲିଟିଲ୍ we ବା ସରଳ ପଥ ବୋଲିକି କୁହାଯାଏ। କାରଣ ସେ ବହୁତ ବଡ଼ ବଡ଼ କାର୍ଯ୍ୟ ଗୁଡ଼ିକ କରିନାହିଁ, କିନ୍ତୁ ଯାହା ଛୋଟ ଛୋଟ କାର୍ଯ୍ୟ ସେ କଲେ, ସେ ବହୁତ ପୂର୍ଣ୍ଣ ପ୍ରେମର ସହିତ ସେ କରୁଥିଲେ। ତେଣୁକରି ମାନେ ଛୋଟ ଛୋଟ କାର୍ଯ୍ୟ କିନ୍ତୁ ବହୁତ ଗୁରୁତ୍ୱ ଦେଇକି ଈଶ୍ୱର ପ୍ରେମରେ ସେ କରୁଥିଲେ। ତେଣୁକରି ତାଙ୍କର ବହୁତ ସରଳ ପଥ, ସେଇଟା ସରଳ ପଥ। କିନ୍ତୁ ଆଜିର ସୁସମାଚାରରେ ଆମେ ଶୁଣିଲା ପରି ଗୋଟେ ଶିଶୁ ପରି, ମୁଁ ଈଶ୍ୱରଙ୍କର ଜଣେ ଶିଶୁ, ସେଇ ପ୍ରକାର ମୁଁ ଶିଶୁ ଯୀଶୁଙ୍କର ବଗିଚାର ଗୋଟେ ଛୋଟ ଗୋଲାପ ଫୁଲ, ସେଥିପାଇଁ ଏକା ଲିଟିଲ୍ ଫ୍ଲାୱାର ବୋଲି କୁହାଯାଉଛି। ଛୋଟ ଗୋଲାପ ଫୁଲ ବୋଲିକି ସେ ନିଜକୁ ଭାବୁଥିଲେ। ତାପରେ ସେ ଫୁଲ ଫୁଟିଲା ପରି ସେ ସୁନ୍ଦର ଭାବରେ ଆମର ଏହି କାଥଲିକ ମଣ୍ଡଳୀର ଗୋଟିଏ ସଦସ୍ୟା ସେ ହୋଇଥିଲା। ଗୋଟେ ଫୁଲ ପରି ତାଙ୍କର ଜୀବନ ଆମେ କହିପାରିବା। ସାଧୀ ତେରେସା ଆଉ ଆମେ ଦେଖିବା ନିଜକୁ ନମ୍ର କରି, ମୁଁ କିଛି ନାହିଁ, ମୁଁ କିଛି ନାହିଁ, ମୁଁ କିଛି କରିପାରିବି ନାହିଁ, ସେଇ ପ୍ରକାର ଗୋଟେ ନମ୍ର ମନୋଭାବ ତାଙ୍କର ଥିଲା। ମୁଁ କିଛି କରୁନାହିଁ, ମୁଁ କିଛି ନାହିଁ, କିନ୍ତୁ ଯୀଶୁଖ୍ରୀଷ୍ଟ ହିଁ ମୋ ଠାରେ କାର୍ଯ୍ୟ କରୁଛନ୍ତି, ସବୁ ଯୀଶୁ କରୁଛନ୍ତି। ଏଇ ପ୍ରକାର ଗୋଟେ ମନୋଭାବରେ ଜୀବନଯାପନ ସେ କରୁଥିଲେ। ତେଣୁକରି ଏଇଟା ସବୁ ଆମର ଜୀବନରେ ମଧ୍ୟ ଆମେ ଅନୁକରଣ କରିପାରିବା ଆଉ ନମ୍ରତାର ଜୀବନଯାପନ କରିବା ପାଇଁ ଆମେ ଚେଷ୍ଟା କରିବା। ଆଉ ସେ କହିବାର, ମୁଁ ଈଶ୍ୱରଙ୍କର ହାତରେ ଗୋଟିଏ ଖେଳନା, ଗୋଟିଏ ଟୋଇ ପରି ବୋଲିକି ସେ କହିବାର। ହେଲେ ଆମେ ଜାଣିଛୁ ପିଲାମାନେ ଖେଳନା ବେଳେବେଳେ ଲାତ ମାରିବ, ବେଳେବେଳେ ସେମାନେ ଫିଙ୍ଗି ଦେଇଥିବ, ପଚାରିବ ନାହିଁ, ଆଉ ବେଳେବେଳେ କାଢ଼ିକି ଚୁମା ଦେବ, ଏ ପ୍ରକାର ବେଳେବେଳେ ସେମାନେ ଖେଳିବେ। ଏମିତି ସବୁ ମୁଁ ଯୀଶୁଙ୍କ ହାତରେ ନିଜକୁ ସମର୍ପଣ କରିଅଛି ଆଉ ଯୀଶୁ ଯାହା ଇଚ୍ଛା ତାହା ମୋତେ କରିପାରିବେ ବୋଲିକି ସେ ଭାବୁଥିଲେ, କହୁଥିଲେ ମଧ୍ୟ। ସେ ମନୋଭାବର ସହିତ ସେ ଜୀବନଯାପନ କରୁଥିଲେ। ଯୀଶୁ ମୋତେ ବ୍ୟବହାର କରିପାରିବେ, ସ୍ନେହ କରିପାରିବେ, ଆଉ ବେଳେବେଳେ ସେ ମୋତେ ଫିଙ୍ଗି ଦେବେ ଆଉ ମୋତେ ପଚାରିବ ନାହିଁ, ଆଉ ବେଳେବେଳେ ମୁଁ ଗୋଟେ କୋଣରେ ଏମିତି ପଡ଼ିକି ରହୁଥିବି, ଆଉ କିଏ ମୋତେ ପଚାରିବେ ନାହିଁ। ଏମିତି ସବୁ ଗୋଟିଏ କ'ଣ ଅଛି, କୌଣସି ଆପତ୍ତି ନାହିଁ।
ଆଉ କେବଳ ଯୀଶୁଙ୍କର ବିଷୟରେ ନାହିଁ, ଅନ୍ୟମାନଙ୍କର ବିଷୟରେ ମଧ୍ୟ ସେ ସେଇ ପ୍ରକାର ମୋତେ ସମସ୍ତେ ପଚାରିବାର ଅଛି, ଗୁରୁତ୍ୱ ଦେବାର ଅଛି, ଖୁସିରେ ରଖିବାର ଅଛି, ଏମିତି ସବୁ କିଛି ତାଙ୍କର ଗୋଟେ ମନୋଭାବ ନଥିଲା। ତେଣୁକରି ଆମେ ଏଇଟା ମାନେ ସହୁଥିଲେ, ସେ ସହୁଥିଲେ, ସବୁ କିଛି ସହିବା ପାଇଁ ସେ ପ୍ରସ୍ତୁତ ଥିଲେ। ଆଉ ଆମେ ଦେଖିବା, ଯୀଶୁ କହିଲେ, ତୁମର ସ୍ୱର୍ଗୀୟ ପିତା ଯେଉଁଭଳି ତମେ ସିଦ୍ଧ, ତମେ ସେହିପରି ସିଦ୍ଧ ହୁଅ ବୋଲିକି, "Be perfect as the heavenly Father is perfect." ହେଲେ ଏହା ସାଥୀ ତେରେସା ଶୁଣିକି, ଯଦି ଯୀଶୁ କହୁଛନ୍ତି ଏହା ସତ ଆକା, ମୁଁ ପରଫେକ୍ଟ ହେଇପାରିବି, ମୁଁ ସିଦ୍ଧ ହୋଇପାରିବି, ମୁଁ ପୂର୍ଣ୍ଣ ହୋଇପାରିବି ବୋଲିକି ସେ ସେଥିପାଇଁ ସେ ଚେଷ୍ଟା କଲେ। ଆଉ ସେ ଯୀଶୁଙ୍କୁ ସେ କହିଲେ, ତୁମେ ପବିତ୍ର, ତୁମେ ପୁରାପୁରି ସିଦ୍ଧ, ମୋତେ ସେ ପବିତ୍ରତା ମୋତେ ପ୍ରଦାନ କର, ମୋତେ ଉଦ୍ଧାର ଦିଅ ବୋଲିକି ସେ ବାପା ପରି ତାଙ୍କୁ ଗୋଟେ ପିଲା ପରି ଯୀଶୁଙ୍କଠାରେ ସେ ତାଙ୍କର ପବିତ୍ରତାକୁ ସେ ମାଗିବାର, ଏ ପ୍ରକାର ସବୁ ଗୋଟେ ଶିଶୁ ପରି ସେ ଯୀଶୁଙ୍କର ଶିଶୁ ପରି ସେ ଜୀବନଯାପନ କରୁଥିଲେ। ଆଉ ଆମେ ଦେଖିବା ଏଇ ପରିବାର, ଏହି ଲୁଇସ୍, ସେଲି ଏବଂ ସାଥୀ ତେରେସା, ଏଇ ପରିବାର ମାନେ ଆମ ପରି ସାଧାରଣ ପରିବାର। ଆଉ ସେହି ତାଙ୍କର ମା ସେଲି ସେ ଲେଇସ୍ ଗୁଡ଼ିକ ବନେଇବାର, ସିଲେଇ କାମ କରିବାର। ତାଙ୍କର ବାପା ଘଡ଼ି, ୱାଚ୍ ମରାମତି କରିବାର। ହେଲେ ଏଇ ପ୍ରକାର, କିନ୍ତୁ ସେମାନେ ବହୁତ ଧାର୍ମିକ ଥିଲେ। ଆଉ ତାଙ୍କର ବାପା ବେଳେ ବେଳେ ସେ ଗିର୍ଜାକୁ ଯିବାର, ଗିର୍ଜାରେ ଯାଇକି ଯୋଗ୍ୟ ଟାଇମ୍ରେ ନାହିଁ, ଅନ୍ୟ ଟାଇମ୍ରେ ମଧ୍ୟ ଗିର୍ଜାକୁ ଯାଇକି ଦିବ୍ୟପ୍ରସାଦକୁ ଆରାଧନା କରିବାର। ସେହିପରି ସେ ରବିବାର ଦିନ ବାଧ୍ୟରେ ସେ ଗିର୍ଜାକୁ ଯିବେ, ଯୋଗ୍ୟରେ ଆଟେଣ୍ଡ କରିବେ। ସେହିପରି ଦୀନ ଦୁଃଖୀମାନଙ୍କୁ ଦାନ ଦେଉଥିଲେ। ହେଲେ ଏସବୁ ପବିତ୍ର ଜୀବନଯାପନ ପିଲାମାନେ ଦେଖିଲେ ଏବଂ ସେମାନେ ମଧ୍ୟ ପବିତ୍ରତା ଅଭ୍ୟାସ କଲେ। ଆଉ ସେମାନେ କହିବାର, କାଥଲିକ ମଣ୍ଡଳୀର ଛୁଆମାନେ ସାଧୁ ସାଧୀ ହେବାର ଅଛି। ସାଧୁ ସାଧୀ ହେବା ପାଇଁ ପ୍ରଭୁ ଆମକୁ କରିବା ପାଇଁ, ସାଧୁ ସାଧୀ ହେବା ପାଇଁ ପ୍ରଭୁ ଆମକୁ ପିଲାମାନଙ୍କୁ ଦେଉଛନ୍ତି। ଦେଖ କେତେ ଗୋଟେ ସୁନ୍ଦର ମନୋଭାବ, ଏବଂ ସେମାନେ ସାଧୁ ସାଧୀ ହେଲେ ମଧ୍ୟ। ଆଉ ସେଇ ପ୍ରକାର ଆମେ ମଧ୍ୟ ଆମର ପରିବାରକୁ ପବିତ୍ର ରଖିବା ପାଇଁ, ପିଲାମାନଙ୍କୁ ପିତାମାତା ଏକ ଗୋଟେ ଉତ୍ତମ ନମୁନା ପ୍ରଦାନ କରିବା ପାଇଁ ଆମେ ଚେଷ୍ଟା କରିବା। ଆଉ ସାଧୀ ତେରେସାଙ୍କର କୁମାରୀ ମରିଆଙ୍କ ପାଇଁ, ଦିବ୍ୟପ୍ରସାଦ ପାଇଁ ବହୁତ ଭକ୍ତି ଥିବାଟା ଆମେ ଦେଖିପାରିବା। ସେ ଦିବ୍ୟପ୍ରସାଦ ସବୁଦିନ ସେ ପାଇବା ପାଇଁ ବିଶେଷ ଅନୁମତି ସେ ମାଗୁଥିଲେ। ଦେଖ, ଆଜିକାଲି ଆମେ ସବୁଦିନ ଦିବ୍ୟପ୍ରସାଦ ପାଇପାରିବା। ଆଉ ଆମେ ଦିବ୍ୟପ୍ରସାଦକୁ ଗୁରୁତ୍ୱ ଦେଉଛୁ କି? ସେତେବେଳେ ସପ୍ତାହକୁ ଥରେ ଏମିତି ସବୁ ଆକା ସେମାନେ ଦିବ୍ୟପ୍ରସାଦ ପାଇପାରିଥିଲେ, କିନ୍ତୁ ଆମେ ସବୁବେଳେ ପାଇପାରିଛୁ। ହେଲେ ଯୋଗ୍ୟକୁ ଆମେ ଗୁରୁତ୍ୱ ଦେଉଛୁ କି? ଯୀଶୁଙ୍କୁ ପାଇବା ପାଇଁ ଆମେ ଗୁରୁତ୍ୱ ଆମେ ଚେଷ୍ଟା କରୁଛୁ କି? ଆମେ ଯଦି ଗିର୍ଜା ପାଖରେ ଆମେ ଯାଉଛୁ, ସେ ଭିତରକୁ ଟିକେ ପଶିକି ଦିବ୍ୟପ୍ରସାଦକୁ ଆମେ ଆରାଧନା କରୁଛୁ କି? ଦୁଇ ପଦ ଧନ୍ୟବାଦ ଆରାଧନା କରିକି ପ୍ରାର୍ଥନା କରିକି ଆମେ ଆସୁଛୁ କି? ଏସବୁ ଅଭ୍ୟାସ ଆମେ କରିବା ପାଇଁ ଆମେ ସମସ୍ତେ ଆଉ ଚେଷ୍ଟା କରିବା। ସେ କହିବାର, ସାଧୀ ତେରେସା କହିବାର, ଯୀଶୁ ଯେତେବେଳେ ଦିବ୍ୟପ୍ରସାଦରେ ମୋ ପାଖକୁ ଆସିଛନ୍ତି, ମୋର ଜୀବନରେ ଯାହା ଅଭାବ ରହୁଛି ସେ ସବୁ ସେ ଦୂର କରିଛନ୍ତି, ସେ ସବୁ ମୋ ଭର୍ତ୍ତି କରିଦେଉଛନ୍ତି। ଏଇ ପ୍ରକାର ସେ କଥା। ଦେଖ, ଦିବ୍ୟପ୍ରସାଦକୁ କେତେ ଗୁରୁତ୍ୱ, ସେ ଦିବ୍ୟପ୍ରସାଦର ଶକ୍ତିକୁ ସେ ବୁଝୁଥିଲେ। ଆମେ ମଧ୍ୟ ସେଇ ପ୍ରକାର ଗୋଟିଏ ବିଶ୍ୱାସ, ମୋ ଠାରେ ଯାହା ଅଭାବ ଅଛି ଯୀଶୁ ତା ଦିବ୍ୟପ୍ରସାଦ ମାଧ୍ୟମରେ ପୂର୍ଣ୍ଣ କରିବ ବୋଲିକି ଆମେ ବିଶ୍ୱାସ କରିବା। ଆଉ ଯୀଶୁ ମୋତେ ପବିତ୍ର ଅଗ୍ନିରେ, ସେ ଦିବ୍ୟପ୍ରସାଦ ହେଉଛି ପବିତ୍ର ଅଗ୍ନି, ଏବଂ ଅଗ୍ନିରେ ମୋତେ ଜଳେଇବେ ବୋଲିକି ସେ କହୁଥିଲେ। ସେହିପରି ଆମେ ଦେଖିବା ସାଥୀ ତେରେସାଙ୍କର ଜୀବନରେ ସେ ତାଙ୍କର ମା ମଲେ, ବାପା ମରିଗଲେ, ଆଉ ତାଙ୍କର ଭଉଣୀମାନେ ମଧ୍ୟ ମରିକି ତାଙ୍କୁ ବେଶୀ ଦୁଃଖ ସହିବାକୁ ପଡ଼ିଲା। ଆଉ ସେ ବହୁତ କିଛି ତ୍ୟାଗ ମଧ୍ୟ ସେ କରୁଥିଲେ। ତାଙ୍କର ବିମାର ହେଇଥିଲା, ତାପରେ ଅନ୍ୟମାନେ ତାକୁ ଭୁଲ ବୁଝୁଥିଲେ।
ଏମିତି ସବୁ ତାଙ୍କର ଜୀବନରେ କଷ୍ଟ ମଧ୍ୟ, ତ୍ୟାଗ ମଧ୍ୟ ସହିବାକୁ ପଡ଼ିଲା। କିନ୍ତୁ ସେ କିଛି ବି କମ୍ପ୍ଲେଣ୍ଟ, ଅଭିଯୋଗ ନ କରିକି ସେ ସବୁ ଖୁସିର ସହିତ ସେ ସହୁଥିଲେ। ଆଉ ସେ କହୁଥିଲେ, ଯନ୍ତ୍ରଣା ଜଣଙ୍କୁ ଆଉ ସିଦ୍ଧ କରିବ, ପବିତ୍ର କରିବ ବୋଲିକି ସେ କହୁଥିଲେ। ଆମର ଯନ୍ତ୍ରଣା ଦ୍ୱାରା ପ୍ରଭୁ ଆମର ଜୀବନରେ ଆହୁରି ଭଲ ଭଲ କାର୍ଯ୍ୟ ଗୁଡ଼ିକ କରିବେ। ଆମର ଯନ୍ତ୍ରଣା ମାଧ୍ୟମରେ ଈଶ୍ୱର ମହାନ କାର୍ଯ୍ୟ ଗୁଡ଼ିକ ଆମଠାରେ କରିବେ, ଆମ ଦ୍ୱାରା କରିବେ। ଏ ପ୍ରକାର ଗୋଟେ ବିଶ୍ୱାସର ସହିତ ସେ ସହୁଥିଲେ। ତେଣୁ ପ୍ରିୟ ଭାଇ ଭଉଣୀମାନେ, ଶିଶୁ ଯୀଶୁଙ୍କର ସାଥୀ ତେରେସାଙ୍କର ଜୀବନରେ ଆମେ ଦେଖିବା, ସେ ଗୋଟିଏ ଶିଶୁ ପରି, ସେହିପରି ସେ ନିଷ୍ପାପ, କୌଣସି ପାପ ନଥିଲା, ନିଷ୍କଳଙ୍କ, ତାଙ୍କ କୌଣସି କଳଙ୍କ ନଥିଲା। ସେ ପବିତ୍ର ଥିଲେ, ନମ୍ର ଜୀବନଯାପନ କରୁଥିଲେ, ସହୁଥିଲେ ଏବଂ ସହିଷ୍ଣୁତା ଗୁଣରେ ସେ ପୂର୍ଣ୍ଣ ଥିଲେ। ଏ ଗୁଣ ଗୁଡ଼ିକ ଆମ୍ଭମାନଙ୍କୁ ପ୍ରଦାନ କରିବା ପାଇଁ ଶିଶୁ ଯୀଶୁଙ୍କର ସାଥୀ ତେରେସାଙ୍କର ମଧ୍ୟସ୍ଥତାରେ ଆମେ ପ୍ରାର୍ଥନା କରିବା। ଏ ପ୍ରଭୁ ପରମେଶ୍ୱର, ଶିଶୁ ଯୀଶୁଙ୍କର ସାଥୀ ତେରେସାକୁ ମଣ୍ଡଳୀରେ ପ୍ରଦାନ କରୁଥିବାରୁ ଆମେ ତୁମକୁ ଧନ୍ୟବାଦ ଦେଉଛୁ। ଆଉ ସାଥୀ ତେରେସାଙ୍କ ପରି ଶିଶୁ ପରି ନିଷ୍କଳଙ୍କ, ନିଷ୍କପଟ ହେବା ପାଇଁ ଆମ୍ଭମାନଙ୍କୁ ସାହାଯ୍ୟ କର। ପବିତ୍ର, ନମ୍ର, ସହନଶୀଳ ଏବଂ ସହିଷ୍ଣୁ ହେବା ପାଇଁ ଆମ୍ଭମାନଙ୍କୁ ତୁମେ ସାହାଯ୍ୟ କର। ଏ ପ୍ରଭୁ, ସାଥୀ ତେରେସାଙ୍କର ପିତାମାତାଙ୍କ ପରି ପବିତ୍ର ଜୀବନଯାପନ କରି ପିଲାମାନଙ୍କୁ ଉତ୍ତମ ଶିକ୍ଷା ଦେବା ପାଇଁ ବାପା ମା ମାନଙ୍କୁ ତୁମେ ସାହାଯ୍ୟ କର। ଏ ପ୍ରଭୁ, ଏହି ପ୍ରୋଗ୍ରାମ ଦେଖୁଥିବା ସମସ୍ତଙ୍କୁ ତୁମେ ପ୍ରଚୁର ଭାବରେ ଆଶୀର୍ବାଦ ପ୍ରଦାନ କର। ରୋଗୀମାନଙ୍କୁ ସୁସ୍ଥ କର, ପାପୀମାନଙ୍କୁ ମନ ପରିବର୍ତ୍ତନ କରିବା ପାଇଁ ସାହାଯ୍ୟ କର। ତୁମର ବାକ୍ୟ ଅନୁସାରେ ଜୀବନଯାପନ କରି ପରିତ୍ରାଣ ପାଇବା ପାଇଁ ଆମ୍ଭମାନଙ୍କୁ ସାହାଯ୍ୟ କର। ଏସବୁ ପ୍ରାର୍ଥନା ଆମେ ଯୀଶୁଙ୍କ ନାମରେ ମାଗୁଅଛୁ, ଆମେନ୍। ସର୍ବଶକ୍ତିମାନ ପରମେଶ୍ୱର ପିତା ଓ ପୁତ୍ର ଏବଂ ପବିତ୍ର ଆତ୍ମା ଆପଣମାନେ ସମସ୍ତଙ୍କୁ ଆଶୀର୍ବାଦ ପ୍ରଦାନ କରନ୍ତୁ। ଆମେନ୍। ଆପଣମାନଙ୍କୁ ସମସ୍ତଙ୍କୁ ଜୟ ଯୀଶୁ।